ଚଳିତ ବର୍ଷ ବିଶ୍ୱରେ ବଢିବ ବାତ୍ୟା। ଏଥିରୁ ବାଦ ପଡ଼ିବନି ଭାରତ। କାରଣ ପୁଣି ଥରେ ବଳ ଗୋଟାଉଛି ଲା ନିନା। ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହୁଥିବାରୁ ଲା ନିନା ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଦକ୍ଷିଣ ଆମେରିକାରୁ ଉତ୍ତର ମହାସାଗର ଦେଇ ଏସିଆକୁ ପ୍ରବଳ ପଶ୍ଚିମା ପବନ ପ୍ରବାହିତ ହେଉଛି, ଯାହାକୁ ନେଇ ଚଳିତ ବର୍ଷ ଜୁନରେ ମୌସୁମୀ ବାୟୁ ପ୍ରବାହର ଅନିୟମିତତା ଦେଖାଦେଇଛି। 2020 ମସିହାରେ ଆରମ୍ଭ ହୋଇଥିଲା ଲା ନିନା, ଆଉ ଦ୍ୱିତୀୟ ଥର ପାଇଁ ଚଳିତ ବର୍ଷରେ ଏହା ଜାରି ରହିଛି। ଗତ ଏପ୍ରିଲ ଠାରୁ ଏହା ବଳ ଗୋଟାଉଛି। ସମୁଦ୍ରରେ ତାପମାତ୍ରା କମ୍ ଯୋଗୁଁ ଏହା ବାୟୁମଣ୍ଡଳରେ ଅଧିକ ଉତ୍ତାପ ଶୋଷଣ କରୁଛି। ତେଣୁ ଚଳିତ ବର୍ଷ ବିଶ୍ୱର କିଛି ଦେଶରେ ଶକ୍ତିଶାଳୀ ବାତ୍ୟା ହେବାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଭାରତରେ ମଧ୍ୟ ଚଳିତ ବର୍ଷ ବାତ୍ୟାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହିଛି। 1970 ମସିହାରୁ 2021 ମଧ୍ୟରେ ଦେଶକୁ 125ରୁ ଅଧିକ ଥର ବାତ୍ୟା ଆସିଛି। ଏହିସବୁ ବାତ୍ୟାରେ 45,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ବିଶ୍ୱରେ ଓଡ଼ିଶା ଷଷ୍ଠ ସାମୁଦ୍ରିକ ବାତ୍ୟା ପ୍ରବଣ ରାଜ୍ୟ ଭାବେ ପରିଗଣିତ ହୋଇଛି। ଦେଶର ସମୁଦାୟ ଉପକୂଳର ପ୍ରାୟ 17% ଓଡ଼ିଶାରେ ରହିଛି। କିନ୍ତୁ ଓଡ଼ିଶା 35% ବାତ୍ୟା ଓ ଜୁଆରର ସମ୍ମୁଖୀନ ହେଉଛି। ଗତ 10 ବର୍ଷ ଉପରେ ଯଦି ଆମେ ନଜର ପକାଇବା, ତେବେ ଓଡ଼ିଶା ଉପକୂଳ ଦେଇ ସାତଟି ପ୍ରବଳରୁ ଅତି ପ୍ରବଳ ବାତ୍ୟା ଗତି କରିଛି। ଆଉ ଚଳିତ ବର୍ଷ ମଧ୍ୟ ଓଡ଼ିଶାକୁ ବାତ୍ୟା ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।